ଟାରିଫ ମାଡ଼କୁ ନେଇ ଭାରତ ଓ ଆମେରିକା ଭିତରେ ତିକ୍ତତା ବଢ଼ୁଥିଲା ବେଳେ ପିଟରଙ୍କ ବ୍ରାହ୍ମଣ ପ୍ରୋଫିଟ ମନ୍ତବ୍ୟ ଏ ବିବାଦ ନିଆଁରେ ଘିଅ ଢାଳିଛି। ପିଟର ନାଭାରୋ ଟ୍ରମ୍ପଙ୍କ ବାଣିଜ୍ୟ ପରାମର୍ଶଦାତା। ଭାରତୀୟ ବ୍ରାହ୍ମଣ ସବୁଠୁ ମୁନାଫା ପାଉଛନ୍ତି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବାଣିଜ୍ୟ ପରାମର୍ଶଦାତା ପିଟର ଏଭଳି କହି ପୁଣି ଥରେ ଭାରତ ବିରୁଦ୍ଧରେ ବିଷ ଓଗାଳିଛନ୍ତି। ଆଗରୁ ରୁଷ ୟୁକ୍ରେନ ଯୁଦ୍ଧକୁ ମୋଦିଙ୍କ ଯୁଦ୍ଧ ବୋଲି କହି ବିବାଦୀୟ ଥିଲେ ପିଟର। ଆଉ ଏବେ ଏଭଳି ମନ୍ତବ୍ୟ ଦେଇ ଭାରତୀୟଙ୍କ ଭିତରେ ଲଢ଼େଇ ଲାଗି ଉସ୍କାଇଲା ଭଳି ସମ୍ବେଦନଶୀଳ ମନ୍ତବ୍ୟ ଦେଇଛନ୍ତି। ରୁଷରୁ ତେଲ କିଣୁଛି ଭାରତ, କିନ୍ତୁ ଏହା ପଛରେ ଭାରତର କିଛି ବ୍ରାହ୍ମଣଙ୍କୁ ଫାଇଦା ଦେବାକୁ ଏହା ହେଉଛି ବୋଲି କହିଛନ୍ତି ପିଟର। ଟ୍ରମ୍ପ ପ୍ରଶାସନ ଭାରତ ଉପରେ ଲଗାଇଥିବା 50% ଟାରିଫକୁ ଉଚିତ ବୋଲି କହିଛନ୍ତି ପିଟର। ଏହା ସହ ଚେତାବନୀ ବି ଦେଇଛନ୍ତି, ଭାରତ ପ୍ରଧାନମନ୍ତ୍ରୀ ମୋଦି ପୁଟିନ ଓ ସି ଜିନପିଙ୍ଗଙ୍କ ସହ ନିକଟତର ହୋଇ ବୈଶ୍ୱିକ ବ୍ୟବସ୍ଥାକୁ ଅସ୍ଥିରତା ଲାଗି ଉଦ୍ୟମ କରୁଛନ୍ତି।
I'll tell you in a matter of weeks, maybe less. But we've made a lot of progress. And as you know, we put a 50% tariff on India on oil. They're the second largest. They're very close to China in terms of the purchase of oil from Russia. But so I don't know if that had anything to do with it. But we've had very productive talks today. Yes, ma'am. Well, we'll determine that later. But right now they're paying a 50% tariff.
White ହାଉସ୍ର ବାଣିଜ୍ୟ ପରାମର୍ଶଦାତା ପିଟର କହିଛନ୍ତି, ଭାରତ ଟାରିଫର ମହାରାଜା ଅଟେ। ଦୁନିଆରେ ସବୁଠୁ ଅଧିକ ଟାରିଫ ଭାରତ ଲଗାଉଛି। ଭାରତ ଅନେକ ସାମଗ୍ରୀ ରପ୍ତାନୀ କରୁଛି ଆମେରିକାକୁ। ତାହେଲେ କ୍ଷତି କାହାର ବୋଲି ଚେତାଇ ଦେଇଛନ୍ତି ପିଟର। ଏଥିରେ ଆମେରିକାର ଶ୍ରମିକ, ଆୟକରଦାତା ନା ୟୁକ୍ରେନ ଲୋକଙ୍କୁ? ମୋଦି ଜଣେ ମହାନ ନେତା ଅଟନ୍ତି, କିନ୍ତୁ ବୁଝି ହେଉନି ଭାରତ ସବୁଠୁ ବଡ଼ ଲୋକତନ୍ତ୍ର ରାଷ୍ଟ୍ର ଅଟେ, ତା ସତ୍ତ୍ୱେ ପୁଟିନ ଓ ଜିନପିଙ୍ଗଙ୍କ ସହ କାହିଁକି ଏତେ ନିବିଡ଼ତା ବଢ଼ାଉଛନ୍ତି ମୋଦି? ଆମେରିକା ଚାହୁଁଛି ଭାରତର କିଛି ବ୍ରାହ୍ମଣଙ୍କ ପକେଟକୁ କେବଳ ମୁନାଫା ନଯାଉ। ଏହା ବନ୍ଦ କରିବାକୁ ଚାହେଁ ଆମେରିକା।
Just to deal with the propaganda of the Indian government to make people want to feel sorry for them. Oh, they need the oil. They don't need the oil. It's a refining profiteering scheme. It's a laundromat for the Kremlin.
ତେବେ ଚୀନରେ ଆୟୋଜିତ ଏସସିଓ ଶିଖର ସମ୍ମିଳନୀରେ ମୋଦି, ପୁଟିନ ଓ ଜିନପିଙ୍ଗଙ୍କ ଭଳି ତ୍ରିଶକ୍ତି ଏକାଠି ହେବା ପରିପ୍ରେକ୍ଷୀରେ ଏଭଳି ଛାନିଆ ହୋଇ କହିଛନ୍ତି ପିଟର। ଗଲା 7 ବର୍ଷ ଭିତରେ ଚୀନକୁ ଏହା ଥିଲା ମୋଦିଙ୍କ ପ୍ରଥମ ଗସ୍ତ। ଭାରତ ଉପରେ 50% ଟାରିଫ ଲଗାଇବା ପଛରେ ମୁଖ୍ୟ ଚକ୍ରାନ୍ତକାରୀ ପିଟର ଅଟନ୍ତି। ଏହା ପୂର୍ବରୁ ରୁଷ ସହ ଭାରତର ବେପାରକୁ ନେଇ ନକାରାତ୍ମକ ଟିପ୍ପଣୀ ଦେଇଥିଲେ ପିଟର। ଆଉ ଆରୋପ ଲଦିଥିଲେ ଯେ ୟୁକ୍ରେନ ଯୁଦ୍ଧରେ ରୁଷକୁ ଫଣ୍ଡିଂ କରୁଛି ଭାରତ। ବିଶ୍ୱର ତୃତୀୟ ସର୍ବବୃହତ ଦେଶକୁ ଏମିତି କରିବା ଉଚିତ ନୁହେଁ। ଏହା ସହ ଯୋଡ଼ିଥିଲେ, ଭାରତ ଦୈନିକ 10 ଲକ୍ଷ ବ୍ୟାରେଲରୁ ଅଧିକ ରିଫାଇଣ୍ଡ ପେଟ୍ରୋଲିୟମ ଆମଦାନୀ କରୁଛି। ରୁଷରୁ ଶସ୍ତା ଦରରେ ତେଲ କିଣୁଛି। ଏହାର ପ୍ରକ୍ରିୟାକରଣ କରି ଏହାକୁ ୟୁରୋପ, ଆଫ୍ରିକା ତଥା ଏସିଆର ଅନ୍ୟ ଦେଶକୁ ତେଲ ରପ୍ତାନୀ କରି ମୁନାଫା କରୁଛି। ତେବେ ପିଟରଙ୍କ ଏଭଳି ବୟାନକୁ ଯଥାର୍ଥ ବୋଲି କହି ସମର୍ଥନ କରିଛନ୍ତି କଂଗ୍ରେସର ଦଳିତ ନେତା ଉଦିତ ରାଜ। ଉଦିତ କହିଛନ୍ତି, ଭାରତର ଉଚ୍ଚ ଜାତିର ଲୋକେ କର୍ପୋରେଟ୍ କ୍ଷେତ୍ରରେ ଅଛନ୍ତି। ସେମାନେ ରୁଷରୁ କଞ୍ଚା ତେଲ କିଣି ମୁନାଫା କରୁଛନ୍ତି। ପିଟରଙ୍କ କଥା ତଥ୍ୟାତ୍ମକ ରୂପରେ ଠିକ୍। ଦଳିତ ଓ ପଛୁଆ ବର୍ଗଙ୍କୁ କର୍ପୋରେଟ୍ ଜଗତରେ ପାଦ ଥାପିବାକୁ 100 ବର୍ଷ ଲାଗିଯିବ। ଦେଶରେ ଜାତିଗତ ଭେଦଭାବରୁ ତଳ ଜାତିର ଲୋକେ କର୍ପୋରେଟ୍ ସେକ୍ଟର ଉପରକୁ ଉଠି ପାରୁନାହାନ୍ତି।
We are not the biggest purchasers of Russian oil, that is China. We are not the biggest purchasers of Russian LNG. I'm not sure, but I think that is the European Union. We are not the country which has the biggest trade surge with Russia after 2022. I think there are some countries to the south. We are a country where actually the Americans said for the last few years that we should do everything to stabilize the world energy markets, including buying oil from Russia. Incidentally, we also buy oil from America, and that amount has been increasing. So, quite honestly, we are very perplexed at the logic of the argument that you had.
ନିକଟରେ ଆମେରିକା ଭାରତ ସମ୍ପର୍କରେ ତିକ୍ତତା ବୃଦ୍ଧି ପାଇଛି, ଯେତେବେଳେ ରାଷ୍ଟ୍ରପତି ଟ୍ରମ୍ପ ରୁଷରୁ କଞ୍ଚା ତେଲ କିଣୁଥିବାରୁ ଭାରତ ଉପରେ ଅତିରିକ୍ତ 25% ଟାରିଫ ଲଦିଲେ। ଆଉ ଏହାକୁ ମୁକାବିଲା କରିବାକୁ ଭାରତ ବି ରୁଷ ଓ ଚୀନ ସହ ନିଜର ସମ୍ପର୍କକୁ ମଜବୁତ କରି ଆମେରିକାକୁ କଡ଼ା ଜବାବ ଦେବାକୁ ବସିଲାଣି। ବ୍ୟୁରୋ ଇନପୁଟ ସହ ଶୁଭଦର୍ଶିନୀ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।